ନବୀନ ନିବାସରେ ପାଣ୍ଡିଆନ ଏବେ ବି ସକ୍ରିୟ। ବିଜେଡି ସୁପ୍ରିମୋଙ୍କ ପାଖେ ପାଖେ ରହୁଛନ୍ତି। ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି ପାଣ୍ଡିଆନ। ଏଭଳି ଏକ ବୟାନ ଦେଇ ଆଲୋଚନାକୁ ବଢ଼ାଇଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି, ନବୀନଙ୍କ କଥା ପାଣ୍ଡିଆନ ଆଗରୁ ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି ପାଣ୍ଡିଆନ। ଏଭଳି ଏକ ବୟାନ ଦେଇ ଆଲୋଚନାକୁ ବଢ଼ାଇଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି, ନବୀନଙ୍କ କଥା ପାଣ୍ଡିଆନ ଆଗରୁ ବୁଝୁଥିଲେ, ଏବେ ବି ବୁଝୁଛନ୍ତି। ନିର୍ବାଚନରେ ବିଜେଡି ହାରିବା ପରେ ପୁରା ଟିମ୍ର ଭୁଲ ନଥିଲା, କିଛି ଜଣଙ୍କ ଭୁଲ ଥିଲା ବୋଲି କହି ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ମନ୍ମଥ କାହା ଇସାରା କରିଥିବା ନେତା କିଏ? ଅରୁଣଙ୍କ ପରେ ବିଜେଡି ହାରିବା ପଛର ଗୁମର ଖୋଲିଛନ୍ତି କି ମନ୍ମଥ ରାଉତରାୟ? ଏହା ସହ ପାଣ୍ଡିଆନ ଏବେ ବି କିଭଳି ନବୀନ ନିବାସରେ ଅଛନ୍ତି ଓ ନବୀନଙ୍କ କଥା ବୁଝୁଛନ୍ତି, ସେ କଥା କହି ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଶୁଣିଲେ ତ ବିଜେଡି ନେତା ମନ୍ମଥ ରାଉତଙ୍କ ପ୍ରତିକ୍ରିୟା? ଅର୍ଥାତ୍ ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି ଭିକେ ପାଣ୍ଡିଆନ। ବିଜେଡି ନିର୍ବାଚନ ହାରିବା ପରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଅନେକ ଆଲୋଚନା ହୋଇଥିଲା। କିଏ କହୁଥିଲା ନବୀନ ନିବାସରେ ପାଣ୍ଡିଆନଙ୍କ ଦରବାର ଚାଲିଛି, ଆଉ କିଏ କହୁଥିଲା ପରଦା ପଛରେ ରହି ବିଜେଡିକୁ ଚଲାଉଛି ପାଣ୍ଡିଆନ। ମନ୍ମଥଙ୍କ ପ୍ରତିକ୍ରିୟା ସେହି ସବୁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଅନେକ କାରଣ କହିଛନ୍ତି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପରାଜିତ ବିଜେଡି ପ୍ରାର୍ଥୀ। ସେ କହିଛନ୍ତି, ଟିକେଟ ବଣ୍ଟନରେ ଭୁଲ ଥିଲା, ପ୍ରାର୍ଥୀ ଚୟନରେ ଭୁଲ ଥିଲା, ଶେଷ ସମୟ ଯାଏ ଦ୍ୱନ୍ଦ୍ୱ ଲାଗି ରହିଥିଲା, ମିସ୍ ମ୍ୟାନେଜମେଣ୍ଟ ହେଲା, ବିଜେଡିର ଟିମ୍ ୱାର୍କ ଭୁଲ ଥିଲା ବୋଲି ସେ କହିଛନ୍ତି ମନ୍ମଥ। ପୁରା ଟିମ୍ର ଭୁଲ ନଥିଲା, କିଛି ଜଣଙ୍କ ଭୁଲ ଥିଲା, ସେମାନେ ଆଜି ପଶ୍ଚାତାପ କରୁଛନ୍ତି। ମନ୍ମଥଙ୍କ ବୟାନ ପରେ ଏବେ ପ୍ରଶ୍ନ ଉଠୁଛି, ଟିକେଟ ବଣ୍ଟନରେ କିଏ କରିଥିଲା ଭୁଲ? ପ୍ରାର୍ଥୀ ଚୟନରେ କେଉଁଠି ରହିଲା ତ୍ରୁଟି? Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।